ରହିଥାଉ, ଦିବାରାତ୍ର ତୁହି ଜଗି ରହିଥାଉ, ଦ୍ୱାରୀ ପରି ତୁହି ଭାଇ ଦ୍ୱାର ଦେଶେ ତୁହି ରହି। ତିନି ଗାର ଭାଇ କାଟିଥିଲୁ ତୁହି, ତିନି ଗାର ଭାଇ କାଟିଥିଲୁ ତୁହି, ସତୀକୁ ନେଲା ଚୋରାଇ, ନରକି ପାରିଲୁ ତୁହି। ସୀତା ଛାଡ଼ି ଗଲା ତୁହି ଯାଉଅଛୁ, ସୀତା ଛାଡ଼ି ଗଲା ତୁହି ଯାଉଅଛୁ, କିପରି ବଞ୍ଚିବି ମୁହିଁ ଘୋର ଅରଣ୍ୟରେ ରହି। ସଦାଶିବ କହି ଆସ ପାଶେ ଫେରି, ସଦାଶିବ କହି ଆସ ପାଶେ ଫେରି, କିପରି ବଞ୍ଚିବି ମୁହିଁ ବୁଦ୍ଧି ମୋତେ ଦିଶୁନାହିଁ। ଉଠ ଲକ୍ଷ୍ମଣ, ମତେ ପଦେ କଥା କୁହ। ଲକ୍ଷ୍ମଣ, ମତେ ପଦେ କଥା କୁହ। ଆରେ ଜାନକୀ ହରାଇ ତୋର ମୁଖ ଚାହିଁ ବଞ୍ଚିଥିଲି ରେ ଲକ୍ଷ୍ମଣ, କିପରି ଏକାକୀ ଛାଡ଼ିକି ଯାଉ ଏହି ଘୋର ଅରଣ୍ୟ ମଧ୍ୟରେ? ଏ ସର୍ବବୀରେ କାହିଁ ଗଲା ପବନ ନନ୍ଦନ? ନ ଫେରିଲା କିମ୍ବା ମୋହରି ନିକଟେ। ବେଳୁ ବେଳ ରାତ୍ର ଏବେ ଯାଉଅଛି ଗଡ଼ି, କିପରି ବଞ୍ଚିବ ଭାଇ ଯେ ମୋହର?
ଜୟ ଶ୍ରୀରାମ। ବନ୍ଦାଇ ନାରାୟଣ ଶ୍ରୀ ରଘୁନାଥ। ବନ୍ଦାଇ ନାରାୟଣ ଶ୍ରୀ ରଘୁନାଥ। ତୁମ ନାମ ସ୍ମରି ଆସି, ତୁମ ନାମ ସ୍ମରି ଆସି, ଭକ୍ତ ହନୁମାନ ହି ପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ବୀର ପବନ ନନ୍ଦନ। ଗନ୍ଧମାଦନ ପର୍ବତ ନେଇଣ ବୀର ଶ୍ରୀଲଙ୍କା ଭୁବନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ ଏ ଶୂନ୍ୟ ପଥେ ଆସୁଅଛି ପବନ ନନ୍ଦନ। ଜୟ ଶ୍ରୀରାମ।
ଧରି ରାମ ନାମ ଭକ୍ତ ହନୁ ବୀର, ଏ ପ୍ରଭୁଙ୍କର କାର୍ଯ୍ୟ ଆସୁ ଅଛି ଭୁବନ। ରାମ ନାମ ଧରି ବୀର ଆସେ ଆକାଶ। ରାମ ନାମ ଧରି ବୀର ଆସେ ଆକାଶ। ପ୍ରବେଶିଲା ପ୍ରାଙ୍ଗଣ ମଧ୍ୟ ରହି। ପ୍ରଣାମ ପ୍ରଭୁ।
ମାରୁତି।
ପ୍ରଭୁ।
ହେଲେ ଭୀଷଣ ପର୍ବତ କିମ୍ପା ଆଣିଲୁ ଏ ସ୍ଥାନେ କୁହରେ ମାରୁତି? ସର୍ବ ଦେବତା ଏଥେ କରନ୍ତି ବିଶ୍ରାମ। ଓରେ ମାରୁତି, ଏହି ଗନ୍ଧମାର୍ଦ୍ଦନ ପର୍ବତେ ସର୍ବ ଦେବତା ଏ କରନ୍ତି ବିଶ୍ରାମ। କି କାରଣେ ଆଣିଲୁ ଏ ସ୍ଥାନେ କୁହରେ ମାରୁତି?
ହେ ରାଘବ, ମତେ କ୍ଷମା କରିବ ପ୍ରଭୁ।
ହେ ମାରୁତି, ମାରୁତି।
ରାତ୍ର କାଳେ ପତ୍ର ମତେ, ରାତ୍ର କାଳେ ପତ୍ର ମତେ ନହେଲା ଗୋଚର, ଆଉ ବିଳମ୍ବ ହେଉଛି ଭାବି ମନେ କଲି ସ୍ଥିର ପ୍ରଭୁ।
ମାରୁତି।
ତେଣୁ ଆପଣଙ୍କର ନାମ ଧରି ଦୁଇ ହସ୍ତରେ ଏଇ ପର୍ବତକୁ ଆଣିଲି ଉଠାଇ ପ୍ରଭୁ।
ଧନ୍ୟରେ ଧନ୍ୟରେ ଭକ୍ତ ଶ୍ରେଷ୍ଠ, ଭକ୍ତ ବୀରରେ, ଭକ୍ତ ବୀରରେ, ଧନ୍ୟ ବୁଦ୍ଧି ବଳ ତୋର।
ପ୍ରଭୁ,
ଭକ୍ତ ବୀରରେ, ବୀରରେ, ଧନ୍ୟ ବୁଦ୍ଧି ବଳ ତୋର। ଅସାଧ୍ୟ ତୁ ସାଧି ପାରୁ, ଅସାଧ୍ୟ ତୁ ସାଧି ପାରୁ, ଅସାଧ୍ୟ ତୁ ସାଧି ପାରୁ, ଆଣିଲୁ ଗନ୍ଧମାର୍ଦ୍ଦନ ବୀରରେ, ବୀରରେ, ଧନ୍ୟ ବୁଦ୍ଧି ବଳ ତୋର। ଯାଅ ହେ ସୁଷେଣ ବୀର ମନ କର, ବେଳୁ ବେଳ ରାତ୍ର ଗଡ଼ି ଯାଉଛି ତୋର। ଯାଅ ହେ ସୁଷେଣ ବୀର ବିଳମ୍ବ କର, ବେଳୁ ବେଳ ରାତ୍ର ଗଡ଼ି ଯାଉଛି ତୋର। ଦିଅ ଔଷଧି ତୁହି, ବିଳମ୍ବ ନ କର ତୁହି। ଜୀବନ ଦାନ ପାଇବ ଭାଇ ଯେ ମୋହର, ଭକ୍ତ ବୀରରେ, ବୀରରେ, ଧନ୍ୟ ବୁଦ୍ଧି ବଳ ତୋର। ଯାଅ ସୁଷେଣ, କେଉଁ ପତ୍ର ଚିହ୍ନିବି, ପ୍ରତିକାର।
ପ୍ରଭୁ।
ବଞ୍ଚ ମୋର ସାନୁଜ ଲକ୍ଷ୍ମଣ।
ପ୍ରଭୁ।
ହଁ ସୁଷେଣ।
ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ। ହଁ ପ୍ରଭୁ, ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ। ପ୍ରଭୁ, ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ।
ବୈଦ୍ୟରାଜ।
ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ। ହଁ ସର୍ବଜ୍ଞ। ଲଙ୍କା ଗଡ଼େ ରହି ଅଛି, ଲଙ୍କା ଗଡ଼େ ରହି ଅଛି ଏକ ନାରୀ ବର ହେ, ଏକ ନାରୀ ବର। ମାରୁତି, ଯାଉ ଏବେ ଲଙ୍କା ଗଡ଼ ବିଶଲ୍ୟ କରଣି ଦେଲେ ବଞ୍ଚିବେ ଲକ୍ଷ୍ମଣ। ବିଶଲ୍ୟ କରଣି ଦେଲେ ବଞ୍ଚିବେ ଲକ୍ଷ୍ମଣ। ମାରୁତି, ଲଙ୍କା ଗଡ଼େ ରହିଅଛି ଏକ ନାରୀ ବର। ସଦା ଶିବ ଗୀତେ କହେ, ସଦା ଶିବ ଗୀତେ କହେ, ଯାଅ ହନୁ ଏଠାହେ, ଯାଅ ହନୁ।
ମାରୁତି।
ପ୍ରଭୁ।
ଆରେ ଲଗେ ମତେ ଅସମ୍ଭବ ମାରୁତି, ଯିଏ ଓଟେ ଶତ୍ରୁପକ୍ଷ ଆମ, କିପରି ଆସିବ ଲଙ୍କା ଗଡ଼ୁ ଏକ ସ୍ତନୀ ନାରୀ, ଆଉ ବଞ୍ଚିବ ମୋର ସାନୁଜ ଲକ୍ଷ୍ମଣ? କୁହରେ ମାରୁତି, କିପରି ଆସିବ ଲଙ୍କା ଗଡ଼ୁ ଏକ ସ୍ତନୀ ନାରୀ?
ହେ ରାଘବ।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଏ ଦାସ ପରା ତୁମ ପାଖେ ପଣ କରିଛି।
ମାରୁତି।
ତାର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଆଉ ମୋର ସାନୁଜ ଲକ୍ଷ୍ମଣ ପାଇଁ ଯଦି ଏ ଦାସର ପ୍ରାଣକୁ ବଳିଦାନ ଦେବାକୁ ପଡ଼ିବ, ତଥାପି ମୁଁ ରାଜି ଅଛି ପ୍ରଭୁ।
ନାଇଁ ରେ ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ। ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ?
ମାରୁତି।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ହି ସଙ୍କଟ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ପ୍ରଭୁ। ସଙ୍କଟ ମୋଚନ ନାମ ପରା ଜାଣ, ସଙ୍କଟ ମୋଚନ ନାମ ପରା ଜାଣ।
ମାରୁତି।
ଏ ଦୁଃଖ କର କିମ୍ବା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଲଙ୍କା ଗଡ଼ୁ ସେ ନାରୀ ବର ଦେବୀ ଶ୍ରୀ ରଘୁବୀର। ଲଙ୍କା ଗଡ଼ୁ ସେ ନାରୀ ବର ଦେବୀ ଅହି ଶ୍ରୀ ରଘୁବୀର। ଦିଅନ୍ତି ତେବେ ଦିଅନ୍ତୁ ଆଦେଶ ପ୍ରଭୁ।
ଯାଅ ବାବୁ ମାରୁତିରେ ଆଣୋ ନାରୀ ବର। ଯାଅ ବାବୁ ମାରୁତିରେ ଆଣୋ ନାରୀ ବର। କ୍ଷୀର ସଙ୍ଗେ ପାତ୍ର ଦେଲେ, କ୍ଷୀର ସଙ୍ଗେ ପାତ୍ର ବାଟି ଦେବ ସେହି ଜାଣ ମାରୁତି ବାଇ ଯେ ମୋହର।
ସାଧୁ ଜନି ହନୁ ଚଳିଲା ଲଙ୍କା ଭୁବନୀ। ହନୁ ଚଳିଲା ଲଙ୍କା ଭୁବନୀ।